ଆଜି ସମ୍ବଲପୁରରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ଶିବିର। ମହାନଗର ନିଗମ କାର୍ଯ୍ୟାଳୟରେ ଅନୁଷ୍ଠିତ ହେବାକୁ ଥିବା ଜନଶୁଣାଣି ପାଇଁ ହଜାରେ ଲୋକେ ପଞ୍ଜୀକରଣ କରିଛନ୍ତି। ସକାଳ 8ଟାରୁ 1:30 ପର୍ଯ୍ୟନ୍ତ ଅଭିଯୋଗ ଶୁଣାଣି ଚାଲିବ। ମୁଖ୍ୟମନ୍ତ୍ରୀଙ୍କ ସହ ମନ୍ତ୍ରୀମାନେ ଜନ ଅଭିଯୋଗ ଶୁଣାଣି ଶିବିରରେ ଯୋଗଦାନ କରିବେ। 10 ଜଣ ମନ୍ତ୍ରୀଙ୍କ ସହିତ 13 ଜଣ ବିଭାଗୀୟ ସଚିବ ଉପସ୍ଥିତ ରହିବେ। ଗତକାଲି ସମ୍ବଲପୁର ପହଞ୍ଚି ମା ସମଲେଇଙ୍କ ଦର୍ଶନ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହା ସହିତ ସମଲେଇ ପ୍ରକଳ୍ପ ଅଞ୍ଚଳ ବୁଲିଛନ୍ତି। ତାଙ୍କ ସାଙ୍ଗରେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ପଞ୍ଚାୟତିରାଜ ମନ୍ତ୍ରୀ ରବି ନାରାୟଣ ନାୟକ, ଜଙ୍ଗଲ ମନ୍ତ୍ରୀ ଗଣେଶରାମ ଖୁଣ୍ଟିଆ, ବିଧାୟକ ଜୟନାରାୟଣ ମିଶ୍ର ପ୍ରମୁଖ ରହିଥିଲେ।
ଓରିଜିନାଲ ଗ୍ରିଭାନ୍ସ ଅଛି, ସେଟା ଷ୍ଟାର୍ଟ ହେବ। और ଯେତେଟା ଗ୍ରିଭାନ୍ସରେ 1000 ଲୋକର ରହୁଛି ଅନଲାଇନଟା, ସେଟା CM ସାହେବ, ଅନରେବଲ୍ ମିନିଷ୍ଟର୍ସ, ବହୁତ ସେକ୍ରେଟାରୀ ସାର୍ ମାନେ ଆସନ୍ତି। ସମସ୍ତେ ମିଶିକି SMC ଅଫିସରେ ଗ୍ରିଭାନ୍ସ ଶୁଣାଯିବ। ତ ଲୋକ ପାଇଁ ସଫିସିଏଣ୍ଟ ବ୍ୟବସ୍ଥା କରାଯାଇଛି। CM ସାହେବରେ ସୁରକ୍ଷା ପାଇଁ ବି ଆମେ ସଫିସିଏଣ୍ଟ ଏଜ୍ ପର୍ ପ୍ରୋଟୋକଲ୍ ଅନୁସାରେ ଯେତେଟା ସୁରକ୍ଷା ବ୍ୟବସ୍ଥା କରିବା କଥା, ସେଟା ଆମେ ଇନ୍ତଜାମ କରିଛୁ। और जो ଗ୍ରିଭାନ୍ସର ଯେଉଁ ପ୍ୟାଟର୍ନ ହେଉଛି, ଲୋକମାନେ ଆସିବେ, ଲୋକମାନେ ନିଜର ଗ୍ରିଭାନ୍ସ ବୁଝେଇବେ और ସେଟା ସମାଧାନ ହେବ, ସେଇ ହିସାବରେ ପ୍ଲାନ୍। ଟୋଟାଲ ତାକୁ 18ଟା ପ୍ଲାଟୁନ୍ ଆମେ ତାକୁ ଆରେଞ୍ଜମେଣ୍ଟ କରିଛୁ। ଯେହେତୁ ବହୁତ ଲୋକମାନେ VIP ଅନୁସାରେ ଆସନ୍ତି, ତ VIP movement କିଛି ଲୋକମାନେ ରହିବେ, ଗ୍ରିଭାନ୍ସ ସମୟରେ କିଛି ମାନେ ଅଫିସର୍ସ ରହିବେ, ଭଲେଣ୍ଟିୟର ହିସାବରେ ରହିବେ। ତାପରେ ଦେଖନ୍ତୁ, ହିଟ୍ ୱେଭ୍ ହେଉଛି, ଲୋକର ସାହାଯ୍ୟ ପାଇଁ ବି ପୁଲିସ ଏ ଭଲେଣ୍ଟିୟର ହିସାବରେ ବି କାମ କରିବେ।
ଏବଂ ପଞ୍ଜୀକରଣ ବର୍ତ୍ତମାନ ସୁଦ୍ଧା ଯାହା ହଜାରେ ପାଖାପାଖି କଲେଣି ଏବଂ 1:30 ପର୍ଯ୍ୟନ୍ତ ଏହି ପଞ୍ଜୀକରଣ ଚାଲିବ। ତମାମ ସୂଚନା ଏହାକୁ ନେଇ କ'ଣ ରହୁଛି?
ଦେଖନ୍ତୁ, ନିଶ୍ଚିତ ରୂପେ ବର୍ତ୍ତମାନ ଆଜି ସମସ୍ତଙ୍କର ଏକ ଗୋଟେ ଖୁସିର ଦିନ କହିବା ଆମେ ପଶ୍ଚିମ ଓଡ଼ିଶା ପାଇଁ। ବର୍ତ୍ତମାନ ସମ୍ବଲପୁରରେ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି। ଆଉ କିଛି ସମୟ ପରେ ଅଭିଯୋଗ ଶୁଣାଣି ପ୍ରକୋଷ୍ଠକୁ ମୁଖ୍ୟମନ୍ତ୍ରୀ ପହଞ୍ଚିବେ। ମୁଖ୍ୟମନ୍ତ୍ରୀଙ୍କ ସମେତ ଆଉ 10 ଜଣ ମନ୍ତ୍ରୀ ମଧ୍ୟ ଏଥିରେ ରହିଛନ୍ତି, ଯେମିତି ଡେପୁଟି ଚିଫ ମିନିଷ୍ଟର କନକ ବର୍ଦ୍ଧନ ସିଂଦେଓ ଅଛନ୍ତି, ସୁରେଶ ପୂଜାରୀ ଅଛନ୍ତି, ରବିନାରାୟଣ ନାୟକ ରହିଛନ୍ତି। ସେଇଭଳି ଭାବରେ ବିଭାଗୀୟ ଅଧିକାରୀମାନେ ମଧ୍ୟ ପହଞ୍ଚିଛନ୍ତି। ପ୍ରାୟ 13 ଜଣ ବିଭାଗୀୟ ଅଧିକାରୀ ପହଞ୍ଚିଛନ୍ତି ଏବଂ ଏହା ସହ ଅତିରିକ୍ତ ବିଭାଗୀୟ ଅଧିକାରୀମାନେ ଏଠାରେ ଅଛନ୍ତି। ତା ବାଦ 10ଟି ଜିଲ୍ଲାର ଜିଲ୍ଲାପାଳ ମଧ୍ୟ ପହଞ୍ଚୁଛନ୍ତି। ଜଣେ ଜଣେ କରି ବର୍ତ୍ତମାନ ପହଞ୍ଚିବାର ଆରମ୍ଭ ହେଇଗଲାଣି। ତ ଏଥିପାଇଁ ସୁରକ୍ଷା ବ୍ୟବସ୍ଥା ବେଶ କଡ଼ାକଡ଼ି କରାଯାଇଛି। ଲୋକମାନେ ଆସୁଛନ୍ତି, ତାଙ୍କର ଯୋଉ ପଞ୍ଜୀକରଣ କରୁଛନ୍ତି, ଯୋଉ ରେଜିଷ୍ଟ୍ରେସନ ନମ୍ବରକୁ ଦେଖାଉଛନ୍ତି କାଉଣ୍ଟରରେ ଏବଂ ସେ ରେଜିଷ୍ଟ୍ରେସନ ନମ୍ବର ଦେଖାଇ ସାରିଲା ପରେ ପୋଲିସ ତାଙ୍କୁ ଯେଉଁ ସ୍ଥାନରେ ସେମାନେ ବସିବା କଥା ତାଙ୍କୁ ସୁରକ୍ଷିତ ଭାବରେ ନେଇ ସେଠାରେ ବସାଉଛନ୍ତି। ଯେହେତୁ ସମ୍ବଲପୁରରେ ପ୍ରାୟ 40 ଡିଗ୍ରୀ ଉପରେ ତାପମାତ୍ରା ରହୁଛି, ଏଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଯୋଉ ଅଭିଯୋଗକାରୀ ମାନେ ଯୋଉମାନେ ଆସିଛନ୍ତି, ତାଙ୍କୁ କେମିତି ଅସୁବିଧା ନ ହବ ସେଥିପାଇଁ ଡକ୍ଟର ଟିମ୍ ମଧ୍ୟ ଏଠାରେ ପ୍ରସ୍ତୁତ ହୋଇ ରହିଛନ୍ତି। ଚାରି ଚାରି ଜଣ ଡକ୍ଟର ରହିଛନ୍ତି, ତା ପୁଣି ଅଭିଜ୍ଞ ଡକ୍ଟର ରହିଛନ୍ତି। ତେଣୁକରି ଯେମିତି କୌଣସି ପ୍ରକାର ଅସୁବିଧା ନ ହେବ ଏବଂ ଯେହେତୁ 8ଟାରୁ 1:30 ପର୍ଯ୍ୟନ୍ତ ଏହି ଅଭିଯୋଗ ଶୁଣାଣି ଚାଲିବ ଏବଂ 1000 ଲୋକଙ୍କର ଅଭିଯୋଗ ଶୁଣାଣି ରହିଛି ରେଜିଷ୍ଟ୍ରେସନ, ପୁଣି ତା ବାହାରେ ଅଫଲାଇନରେ ମଧ୍ୟ କିଛି ଅଭିଯୋଗ ଶୁଣିବେ ବୋଲି କାଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତେଣୁକରି ଅଫଲାଇନରେ ଲୋକ ମଧ୍ୟ ଆସୁଛନ୍ତି ଏବଂ ପ୍ରାୟ ପାଖାପାଖି ଯଦି ଆମେ କହିବା 5000 ଲୋକଙ୍କର ସମାଗମ ହେବ, ଯାହା ବର୍ତ୍ତମାନ ଜଣା ପଡୁଛି। ଯୋଉମାନଙ୍କର ଅଭିଯୋଗ ଶୁଣାଣି ହେବ ସେ 1000 ଲୋକ ପ୍ରାୟ ଆସି ପହଞ୍ଚି ସାରିଲେଣି ଏବଂ ଯୋଉ ଅଫଲାଇନରେ ଯୋଉମାନେ ଆସିବେ ସେମାନେ ମଧ୍ୟ ପ୍ରାୟ ପହଞ୍ଚି ସାରିଲେଣି। ଆଉ କିଛି ସମୟର ଅପେକ୍ଷା ପରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ଲୋକଙ୍କର ଅଭିଯୋଗ ଶୁଣିବେ ଏବଂ ଯେଉଁ ବିଭାଗର ମନ୍ତ୍ରୀ ରହିଛନ୍ତି ସେ ବିଭାଗ ମନ୍ତ୍ରୀମାନେ ମଧ୍ୟ ଶୁଣିବେ ଏବଂ ସେଇଭଳି ଭାବରେ ଯୋଉ ବିଭାଗୀୟ ସଚିବ ମାନେ ରହିଛନ୍ତି ସେମାନେ ମଧ୍ୟ ସେ ଶୁଣିବେ ଏବଂ ଯେତେ ଶୀଘ୍ର ହେଇପାରିବ ସେ ସମସ୍ୟାର ସମାଧାନ କେମିତି କରିହେବ ସେ ନେଇ ମଧ୍ୟ ଜିଲ୍ଲାପାଳ ମାନଙ୍କୁ ଯୋଉ ନିର୍ଦ୍ଦେଶ ଦିଆଯାଇଛି। ତେବେ ଦେଖିବାର ବାକି ରହିଛି କେତେ ଶୀଘ୍ର ଲୋକଙ୍କର ସମସ୍ୟାର ସମାଧାନ ହେବ ଏବଂ ଯେହେତୁ ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାର ଲୋକଙ୍କର ଅଭିଯୋଗ ଶୁଣାଣି କରିବା ପାଇଁ ମୁଖ୍ୟମନ୍ତ୍ରୀ ଏଠାକୁ ପହଞ୍ଚିଛନ୍ତି, ତେଣୁ ଲୋକମାନେ ମଧ୍ୟ ଉତ୍ସାହ ସହିତ ଏଠାକୁ ଆସିଛନ୍ତି। ଲୋକମାନେ ମଧ୍ୟ ଖୁସି ରହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ନିଜେ ଆସିଛନ୍ତି ଆମ ଅଭିଯୋଗ ଶୁଣିବା ପାଇଁ। ତେଣୁ ଲୋକଙ୍କ ମଧ୍ୟରେ ଉତ୍ସାହ ଭରି ରହିଛି।
ବିଲକୁଲ, ଲୋକଙ୍କ ଭିତରେ ଉତ୍ସାହ ଖୁସି ଭରି ରହିଛି। ଅଭିଯୋଗ ଶୁଣାଣି ଶିବିର ମୁଖ୍ୟମନ୍ତ୍ରୀଙ୍କର ଯେତେବେଳେ ହେବାକୁ ଯାଉଛି, ଏ ତମାମ ବ୍ୟବସ୍ଥା ଭିତରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ଶିବିର ଚାଲିବ। ଧନ୍ୟବାଦ ଶ୍ରବଣ ସୂଚନା ପାଇଁ। ଶ୍ରବଣ ପତି ସମ୍ବଲପୁର ସିନିୟର ରିପୋର୍ଟର ଯୋଡ଼ି ହୋଇଥିଲେ।